ସସ୍ପେଣ୍ଡ ହେଲେ ଆଇଏଫ୍ଏସ୍ ଅଧିକାରୀ ସଂଗ୍ରାମ କେଶରୀ ବେହେରା। ଏଆଇଏସ୍ ନିୟମ ଅନୁଯାୟୀ ସେ ସସ୍ପେଣ୍ଡ ହୋଇଛନ୍ତି। 2021 ମସିହାରେ ପାରଳାଖେମୁଣ୍ଡି ବନଖଣ୍ଡର ତତ୍କାଳୀନ ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ନ୍ୟାୟିକ ହେଫାଜତକୁ ଯାଇଥିବା ଆଇଏଫ୍ଏସ୍ ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କୁ ଓଡ଼ିଶା ସରକାର ସସ୍ପେଣ୍ଡ କରିଛନ୍ତି। ସେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ। ଅଲ୍ ଇଣ୍ଡିଆ ସର୍ଭିସେସ୍ ନିୟମ 1969 ଅନୁଯାୟୀ ତାଙ୍କ ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏଆଇଏସ୍ 1969ର ନିୟମ 3(2) ଅନୁଯାୟୀ ଆଇଏଏସ୍, ଆଇପିଏସ୍ କିମ୍ବା ଆଇଏଫ୍ଏସ୍ ଅଧିକାରୀ କୌଣସି ମାମଲାରେ ସରକାରୀ କିମ୍ବା ନ୍ୟାୟିକ ହେଫାଜତରେ 48 ଘଣ୍ଟାରୁ ଅଧିକ ସମୟ ରହିଲେ ସେ ଗିରଫ ହୋଇଥିବା ତାରିଖଠାରୁ ସ୍ୱୟଂଚାଳିତ ଭାବରେ ସସ୍ପେଣ୍ଡ ହୋଇଯାଆନ୍ତି। ଏହା କୌଣସି ପ୍ରଶାସନିକ ବିଚାରାଧୀନ ନିଷ୍ପତ୍ତି ନୁହେଁ, ବରଂ ଆଇନଗତ ବାଧ୍ୟତାମୂଳକ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ସରକାର ଔପଚାରିକ ସସ୍ପେନ୍ସନ ଆଦେଶ ଜାରି କରିଥାନ୍ତି। 2021 ମସିହାରେ ସଂଗ୍ରାମ କେଶରୀ ବେହେରା ଗଜପତି ଜିଲ୍ଲାର ଡିଭିଜନାଲ ଫରେଷ୍ଟର ଅଫିସର ଥିବାବେଳେ ପାରଳାଖେମୁଣ୍ଡି ବନଖଣ୍ଡର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମାମଲାର ପୁନଃ ତଦନ୍ତ ପରେ ସଂଗ୍ରାମ ବେହେରାଙ୍କୁ ଅଭିଯୁକ୍ତ ଭାବରେ ସାମିଲ କରାଯାଇଥିଲା। ଓଡ଼ିଶା ହାଇକୋର୍ଟରୁ ଆଗୁଆ ଜାମିନ ନ ମିଳିବା ପରେ ସେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଅଦାଲତରେ ଆତ୍ମସମର୍ପଣ କରିଥିଲେ। ତେବେ ଏସ୍ଡିଜେଏମ୍ ଏବଂ ପରେ ଜିଲ୍ଲା ଓ ଦୌରା ଜଜ୍ ତାଙ୍କ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିଲା। ଜାମିନ ଖାରଜ କରିବା ବେଳେ ଅଦାଲତ କହିଥିଲେ ଯେ ମାମଲାର ଅନେକ ସାକ୍ଷୀ ବନ ବିଭାଗ କର୍ମଚାରୀ ଓ ସେମାନେ ପୂର୍ବରୁ ସଂଗ୍ରାମ ବେହେରାଙ୍କ ଅଧୀନରେ କାମ କରୁଥିଲେ। ଏଭଳି ସ୍ଥିତିରେ ତାଙ୍କୁ ଜାମିନ ଦିଆଗଲେ ସାକ୍ଷୀଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଥିବା ଅଦାଲତ ମତ ପ୍ରକାଶ କରିଥିଲେ। ନ୍ୟାୟିକ ହେଫାଜତରେ 48 ଘଣ୍ଟାରୁ ଅଧିକ ସମୟ ରହିବା ପରେ ଏଆଇଏସ୍ ନିୟମ ସ୍ୱୟଂଚାଳିତ ଭାବରେ ଲାଗୁ ହୋଇଥିବାରୁ ତାଙ୍କୁ ସେବାରୁ ସସ୍ପେଣ୍ଡ କରାଯାଇଛି। ତେବେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଦୋଷୀମାନଙ୍କୁ ଦଣ୍ଡ ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଅଭିରାମ ମହାପାତ୍ର।